ଦର୍ଶକ ବନ୍ଧୁ, ନମସ୍କାର। ଆଜି ଅଗଷ୍ଟ 28 ତାରିଖ, ଗୁରୁବାର। ଦର୍ଶକ ବନ୍ଧୁ, ଆଜି ନୂଆଖାଇ ଗଣପର୍ବ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହ ଆଜି ସକାଳର 20ଟି ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଓଡ଼ିଶା କେଉଁ ଜିଲ୍ଲାରୁ ଖବର ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ବଢ଼ିବ ବର୍ଷା। 30 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା ସତର୍କ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏହି ଲଘୁଚାପ ଧୀରେ ଧୀରେ ଶକ୍ତିଶାଳୀ ହେଉଥିବାରୁ ପ୍ରାୟ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଆଜି ପାଗ ମଙ୍ଗଳବାର ପରି ହେବାର ସମ୍ଭାବନା ରହିଥିବା ବେଳେ 29ରେ କେନ୍ଦ୍ରୀୟ ଓ ଉତ୍ତର ଓଡ଼ିଶା, 30ରେ ଉତ୍ତର ଓ ପଶ୍ଚିମ ଓଡ଼ିଶା ଏବଂ 31ରେ ପ୍ରାୟତଃ ଅଧିକାଂଶ ସ୍ଥାନରେ ସ୍ୱଳ୍ପ ଏବଂ ଅଳ୍ପ କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟପଟେ 3 ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ଥିବା ବେଳେ ତାହା ମଧ୍ୟ ବିଶେଷ ଶକ୍ତିଶାଳୀ ହୋଇପାରିବ ନାହିଁ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନର ତୃତୀୟ କିସ୍ତି। ଡିବିଟି ଜରିଆରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନର ତୃତୀୟ କିସ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ସହାୟତାର ତୃତୀୟ କିସ୍ତି ପ୍ରଦାନ କରିଛନ୍ତି। 51,54,115 ଜଣ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ କୃଷକ ପରିବାର, ଅନୁନ୍ନତ ଜନଜାତି ସମୂହ ଓ ସହରାଞ୍ଚଳର କୃଷକଙ୍କୁ ଡିବିଟି ମାଧ୍ୟମରେ ମୋଟ 1141.29 କୋଟି ଟଙ୍କା ପ୍ରଦାନ କରିଛନ୍ତି। ବିଜେପି ସରକାର ଆସିବା ପରେ ବଢ଼ିଛି ଚାଷୀଙ୍କର ଆୟ। ବିଜେଡି ସରକାରରେ ଦେଶର ତଳ ଆଡୁ 2 ନମ୍ବରରେ ଥିଲା ଓଡ଼ିଶା। ଆମ ସରକାରରେ ଚାଷୀଙ୍କୁ ଆର୍ଥିକ 58,000 ଟଙ୍କା ସହାୟତା ଦିଆଯାଉଛି। ସିଏମ୍ କିଷାନ ଟଙ୍କା ବାଣ୍ଟି କିଛି ଏଭଳି ଢଙ୍ଗରେ ବିଜେଡିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଭାବଶାଳୀ ଗୋଷ୍ଠୀ ଦଖଲରେ 30 ଏକର ଜଙ୍ଗଲ ଜମି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। କୋଷାଗୁମୁଡ଼ା ବ୍ଲକ କଳିଙ୍ଗା ଥାନା ଘାଟୁଆଳି ଗୁଡ଼ାରେ 30 ଏକର ଜଙ୍ଗଲ ଜମିକୁ ଗାଁର ପ୍ରଭାବଶାଳୀ ଗୋଷ୍ଠୀ ନିଜ ଦଖଲକୁ ନେବାକୁ ଉଦ୍ୟମ ଜାରି ରଖିଛି। ଏଭଳି ଅଭିଯୋଗ ଆଣି ମୂଳ ନିବାସୀ ବିକାଶ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଧ୍ୱଜ ମାଝୀଙ୍କ ନେତୃତ୍ୱରେ ଗାଁର ନୀଳକଣ୍ଠ ମାଝୀ, ଗୁପ୍ତ ମାଝୀ, ଶଙ୍କର ବିଷୋୟୀ, ଡମୁ ଭତ୍ରା, ସୁକମନ ଭତ୍ରା ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ଦୁଃଖ ପ୍ରକାଶ କରିଛନ୍ତି। କେହି ପ୍ରତିବାଦ କଲେ ଧମକ ଚମକ ଦେଉଛନ୍ତି। ପ୍ରଭାବଶାଳୀ ଗୋଷ୍ଠୀର ଚାପ ଯୋଗୁଁ ଗାଁର ଅଧିକାଂଶ ଗରିବ ପରିବାର ପ୍ରତି ଅନ୍ୟାୟ ହେଉଛି। ତେଣୁ ଗାଁର ସମସ୍ତ ପରିବାରକୁ ସମାନ ଭାଗରେ ଜଙ୍ଗଲ ଜମି ଉପରେ ଅଧିକାର ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ବଢ଼ିବ ଚାଷୀ ପଞ୍ଜୀକରଣ ସମୟ ସୀମା। ଚାଷୀ ପଞ୍ଜୀକରଣ ଅବଧି ବଢ଼ିବ। ଏନେଇ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ତେବେ କେତେଦିନ ବଢ଼ିବ, ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ସେ କହିଛନ୍ତି। ଆଉ ସପ୍ତାହେ ବଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଗ୍ରହଣ କରାଯାଇଛି ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଗିଲିଦେଲେ ଗରିବଙ୍କ ଭତ୍ତା, ମୃତ ଓ ନକଲି ହିତାଧିକାରୀଙ୍କ ନାଁରେ ଉଠିଛି କୋଟି କୋଟି ଟଙ୍କା। ରାଉରକେଲା ମହାନଗର ନିଗମ ଆରଏମସିରେ ନିର୍ବାଚିତ ଜନପ୍ରତିନିଧି ନଥିବାର ଫାଇଦା ଉଠାଇଛନ୍ତି କେତେକ ଅଧିକାରୀ ଓ କର୍ମଚାରୀ। ପରିବହନ, ପରିମଳ ପରେ ଏବେ ସମାଜ ମଙ୍ଗଳ ବିଭାଗରେ ବଡ଼ ଧରଣର ଦୁର୍ନୀତି ପଦାକୁ ଆସିଛି। କୋଟିଏ କି 2 କୋଟି ନୁହେଁ, ଗରିବଙ୍କ ମାସିକ ଭତ୍ତା ପ୍ରାୟ 8 କୋଟିରୁ ଅଧିକ ଟଙ୍କା ମିଳିମିଶି ଚଳୁ କରିଦେଇଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ଭତ୍ତା ଟଙ୍କା ଆତ୍ମସାତ ଘଟଣାର ତଦନ୍ତ କରାଯାଉଛି। ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଆରଏମସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ମାଗଣା ଗହମ ଚାଉଳ। ଅଗଷ୍ଟ 31 ପୂର୍ବରୁ ସାରି ଦିଅନ୍ତୁ ଏହି କାମ। ଭାରତର କୋଟି କୋଟି ଲୋକଙ୍କ ପାଖରେ ରାସନ କାର୍ଡ ଅଛି, ଯାହା ମାଧ୍ୟମରେ ସେମାନେ ମାଗଣା ରାସନ ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ପାଆନ୍ତି। ତେବେ ଏବେ ରାସନ କାର୍ଡ ଧାରକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ରାସନ କାର୍ଡରେ ଇ କେୱାଇସି କରିବା ଏବେ ଜରୁରୀ ହୋଇପଡ଼ିଛି। 5 ବର୍ଷରୁ ଅଧିକ ବୟସର ସମସ୍ତ ଲୋକଙ୍କର କେୱାଇସି କରିବା ଜରୁରୀ। ଯଦି ଏହା କରାନଯାଏ, ତେବେ ରାସନ କାର୍ଡ ବନ୍ଦ ହୋଇଯିବ ଏବଂ ମାଗଣା ରାସନର ସୁବିଧା ମଧ୍ୟ ଉପଲବ୍ଧ ହେବ ନାହିଁ। ଏଥିପାଇଁ ପ୍ରଥମେ 30 ଜୁନ ଶେଷ ତାରିଖ ସ୍ଥିର କରାଯାଇଥିଲା, ଯାହାକୁ ପରେ 31 ଅଗଷ୍ଟ କରାଯାଇଛି। ଲୋକଙ୍କୁ ଇ କେୱାଇସି ପାଇଁ 3 ମାସ ସମୟ ଦିଆଯାଇଛି। ଯଦି ଏହି ସମୟ ମଧ୍ୟରେ ମଧ୍ୟ କେୱାଇସି କରାନଯାଏ, ତେବେ ରାସନ କାର୍ଡ ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର।
ବଡ଼ ଅପଡେଟ୍, ପାଖରେ ଆୟୁଷ୍ମାନ କାର୍ଡ ଥିଲେ ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା, ନଚେତ ହେବେ ହଇରାଣ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ପ୍ରତ୍ୟେକ ପରିବାରଙ୍କୁ ବାର୍ଷିକ ଚିକିତ୍ସାର ଏକ ନିର୍ଦ୍ଦିଷ୍ଟ ସୀମା ଦିଆଯାଇଛି। ଏହି ସୀମା ମଧ୍ୟରେ ଆସୁଥିବା ଖର୍ଚ୍ଚର ସମ୍ପୂର୍ଣ୍ଣ ଭାର ସରକାର ବହନ କରନ୍ତି। ଯୋଜନା ଅନୁଯାୟୀ ଏକ ପରିବାର ବର୍ଷରେ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଏହି ସୀମାରେ ହସ୍ପିଟାଲରେ ଭର୍ତ୍ତି, ଅପରେସନ, ପରୀକ୍ଷା ଏବଂ ଔଷଧ ଭଳି ଖର୍ଚ୍ଚ ଅନ୍ତର୍ଭୁକ୍ତ ରହିଛି। ଯଦି ଆପଣ ଆୟୁଷ୍ମାନ କାର୍ଡର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୀମା ଅତିକ୍ରମ କରିଛନ୍ତି, ତେବେ ଆପଣଙ୍କୁ ଆୟୁଷ୍ମାନ କାର୍ଡର ସୀମା ନବୀକରଣ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ କାର୍ଡର 5 ଲକ୍ଷ ଟଙ୍କାର ସୀମା ପ୍ରତିବର୍ଷ ନବୀକରଣ କରାଯାଏ। ଏହାପରେ ଆପଣ ପୁଣି ପୂର୍ବ ପରି ମାଗଣା ଚିକିତ୍ସାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଆସନ୍ତା 31 ଡିସେମ୍ବର ସୁଦ୍ଧା ହେବ ସୀମା ନିର୍ଦ୍ଧାରଣ। ଆସନ୍ତା 31 ଡିସେମ୍ବର ସୁଦ୍ଧା ହେବ ସୀମା ନିର୍ଦ୍ଧାରଣ। ବଦଳିବ ଜିଲ୍ଲା, ସବଡିଭିଜନ, ତହସିଲର ସୀମା। ରାଜ୍ୟର ରାଜସ୍ୱ ଗ୍ରାମର ସୀମା ବି ପରିବର୍ତ୍ତନ ହେବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 2027ରୁ ହେବାକୁ ଥିବା ଜନଗଣନା ପୂର୍ବରୁ ସରିବ ସୀମା ନିର୍ଦ୍ଧାରଣ। ଫଳରେ ନୂଆ ପଞ୍ଚାୟତ, ବ୍ଲକ, ଜିଲ୍ଲା ଗଠନ ଲାଗି ଫିଟିଛି ବାଟ। ଆସନ୍ତା ଜନଗଣନା ଆରମ୍ଭ ହେବାକୁ ଯାଉଥିବାରୁ ତା ପୂର୍ବରୁ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, ଜିଲ୍ଲା ମାଜିଷ୍ଟ୍ରେଟ, ଯୋଜନା ଓ ପରିସଂଖ୍ୟାନ ବିଭାଗ, ବିଡିଓଙ୍କୁ ପତ୍ର ଦିଆଯାଇଛି। ପରବର୍ତ୍ତୀ ଖବର, ରାସ୍ତାକଡ଼ କ୍ଷୁଦ୍ର ବ୍ୟବସାୟୀଙ୍କୁ ମିଳିବ ଅଧିକ ଋଣ। 2030 ଯାଏଁ ଚାଲିବ ସିଏମ୍ ସ୍ୱନିଧି ଯୋଜନା, କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ। ରାସ୍ତାକଡ଼ କ୍ଷୁଦ୍ର ବ୍ୟବସାୟୀଙ୍କୁ ଏଣିକି ଅଧିକ ଋଣ ମିଳିବ। କେନ୍ଦ୍ର କ୍ୟାବିନେଟ ବୁଧବାର ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି ପିଏମ୍ ସ୍ୱନିଧି ଯୋଜନାକୁ ବଢ଼ାଇଛନ୍ତି। ଏହି ଯୋଜନାକୁ 2030 ମାର୍ଚ୍ଚ 31 ଯାଏଁ ବଢ଼ାଯାଇଛି। ଏହି ଯୋଜନା ପାଇଁ ଏବେ 7332 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଯୋଜନାର ପୁନର୍ଗଠନକୁ ମଞ୍ଜୁରୀ ଦିଆଯାଇଛି। ଯୋଜନା ଅଧୀନରେ ପ୍ରଥମ ଥରର ଋଣ ସୀମାକୁ 10,000 ଟଙ୍କାରୁ ବଢ଼ାଇ 15,000 ଟଙ୍କା କରାଯାଇଛି। ଅନ୍ୟପଟେ ଦ୍ୱିତୀୟ ଋଣ ସୀମାକୁ 20,000 ଟଙ୍କାରୁ ବଢ଼ାଇ 25,000 ଟଙ୍କାକୁ କରାଯାଇଛି। ତୃତୀୟ ଥର ଋଣକୁ 50,000 ଟଙ୍କାରେ ରଖାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ଗୋଷ୍ଠୀ କ୍ରୀଡ଼ା 2030 ପାଇଁ ଭାରତର ଦାବିଦାରକୁ ମଞ୍ଜୁରୀ ଦେଲା କେନ୍ଦ୍ର କ୍ୟାବିନେଟ। 2030ରେ ହେବାକୁ ଯାଉଛି ରାଜ୍ୟ ଗୋଷ୍ଠୀ କ୍ରୀଡ଼ା। ଏହାକୁ ଆୟୋଜନ କରିବା ପାଇଁ ଅଣ୍ଟା ଭିଡ଼ିଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ 2030 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପାଇଁ ବିଡ୍ ଲଗାଇବା ପାଇଁ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ 72ଟି ଦେଶର ଖେଳାଳି ବହୁ ସଂଖ୍ୟାରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ସହିତ କ୍ରୀଡ଼ା ବ୍ୟତୀତ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଏବଂ ସୁଯୋଗ ସୃଷ୍ଟି କରିବ ବୋଲି କ୍ରୀଡ଼ା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆମ ଶାସନ ହେଉଛି 5ଟି ଓ ମୋ ସରକାର ବ୍ୟବସ୍ଥାର କପି ପେଷ୍ଟ, କହିଲେ ବିଜେଡି ଦଳର ଉପସଭାପତି ଅତନୁ ସବ୍ୟସାଚୀ। ନୂଆ କରି ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆମ ଶାସନ ବ୍ୟବସ୍ଥା ପୂର୍ବ ସରକାରଙ୍କ ଦ୍ୱାରା 2019ରୁ କାର୍ଯ୍ୟକାରୀ ହୋଇ ଆସୁଥିବା 5ଟି ଓ ମୋ ସରକାର ବ୍ୟବସ୍ଥା କପି ପେଷ୍ଟ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ବିଭିନ୍ନ ଯୋଜନା ଭିତରୁ 24ଟି ଯୋଜନାର ନାମ ପୂର୍ବରୁ ପରିବର୍ତ୍ତନ ହୋଇସାରିଥିଲା। ଗତକାଲି ଆରମ୍ଭ ହୋଇଥିବା ଆମ ଶାସନ ବ୍ୟବସ୍ଥା ପରେ ଏହି ସଂଖ୍ୟା 25କୁ ଛୁଇଁଲା। ଶ୍ରୀ ନାୟକ କହିଥିଲେ, ନବୀନ ପଟ୍ଟନାୟକଙ୍କ ଦ୍ୱାରା 2019 ଗାନ୍ଧୀ ଜୟନ୍ତୀ ଦିନ ଆରମ୍ଭ ହୋଇଥିବା 5ଟି ମୋ ସରକାର ବ୍ୟବସ୍ଥା ଜାତୀୟ ସ୍ତରରେ ବହୁ ପ୍ରଶଂସିତ ହୋଇଥିଲା ବୋଲି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଦଳର ଉପସଭାପତି ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଟିକେ ଅଧିକ ଚୋରି କରିବାରୁ ଆମେ ଧରି ପକାଇଲୁ, କହିଲେ ରାହୁଲ ଗାନ୍ଧୀ। ଲୋକସଭାରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଙ୍ଗଳବାର ବିହାରର ମଧୁବନୀ ଜିଲ୍ଲାରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି। ମଧୁବନୀରେ ଭୋଟ ଅଧିକାର ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଅମିତ ଶାହାଙ୍କ ଉପରେ ଭୋଟ ଚୋରି କରିବାର ଅଭିଯୋଗ ଆଣିଥିଲେ। ସେ କହିଥିଲେ ଯେ ପ୍ରଥମେ ଏହି ଲୋକମାନେ ନିର୍ବାଚନର ତାରିଖ ପରିବର୍ତ୍ତନ କରନ୍ତି, ବିରୋଧୀ ଦଳ ନେତା କେବଳ ଔପଚାରିକତା ପାଇଁ ବସନ୍ତି। ସେ କହିଥିଲେ, ଏହି ଲୋକମାନେ ମହାରାଷ୍ଟ୍ର ଏବଂ ହରିୟାଣାରେ ଟିକେ ଟିକେ ଅଧିକ ଚୋରି କରିଥିଲେ ଏବଂ ଆମେ ସେମାନଙ୍କୁ ଧରି ପକାଇଥିଲୁ। ତାପରେ ଆମେ କର୍ଣ୍ଣାଟକର ମହାଦେବପୁରରେ ସେମାନଙ୍କ ଖୋଲାଖୋଲି ଧରିଥିଲୁ ଏବଂ ସେମାନଙ୍କ ପର୍ଦ୍ଦାଫାଶ କରିଥିଲୁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, 29 ତାରିଖରେ ବନ୍ଦ ରହିବ ସବୁ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ। 3 ଦିନ ମୌଜ କରିବେ ପିଲା। ପିଲାଙ୍କ ପାଇଁ ଖୁସି ଖବର, ବର୍ତ୍ତମାନ ଲଗାତାର 3 ଦିନ କରିବେ ମୌଜ। 29 ତାରିଖକୁ ସରକାରୀ ଛୁଟି ଘୋଷଣା ହୋଇଥିଲା। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନୂଆଖାଇ ପର୍ବ ଉପଲକ୍ଷେ 29 ତାରିଖ ଛୁଟି ରହିବ। ସବୁ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରିଆଲ କୋର୍ଟ ଛୁଟି ରହିବ। ଏଥିପାଇଁ ସେପ୍ଟେମ୍ବର 13 ଦ୍ୱିତୀୟ ଶନିବାର କାର୍ଯ୍ୟ ଦିବସ ଘୋଷଣା ହୋଇଛି। ଗଣପର୍ବ ନୂଆଖାଇ ପରଦିନ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। 29 ତାରିଖରେ ରାଜ୍ୟର ସବୁ ସ୍କୁଲ ବନ୍ଦ ନେଇ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ରେକର୍ଡ ବର୍ଷା। ଉଧମପୁରରେ 629 ମିଲିମିଟର ବର୍ଷା, ଲ୍ୟାଣ୍ଡ ସ୍ଲାଇଡ୍ରେ 34 ଜଣଙ୍କର ମୃତ୍ୟୁ। ଜମ୍ମୁ ଓ କାଶ୍ମୀରରେ ବର୍ଷା ଦଶକର ସବୁଠାରୁ ଭୟଙ୍କର ରୂପ ନେଇଛି। ଉଧମପୁର ଓ ଜମ୍ମୁ ଜିଲ୍ଲାରେ 24 ଘଣ୍ଟାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ ଭାଙ୍ଗିଛି, ଯାହା ଫଳରେ ରାଜ୍ୟରେ ଭୟଙ୍କର ଲ୍ୟାଣ୍ଡ ସ୍ଲାଇଡ୍, ଫ୍ଲାସ୍ ଫ୍ଲଡ୍ ଓ ବ୍ୟାପକ ନଷ୍ଟ ଘଟିଛି। ଏହି ଅବିରାମ ବର୍ଷା ଯୋଜନାକୁ ଧ୍ୱଂସକାରୀ କରିଛି। ବୁଧବାର କାଟରାର ଅର୍ଦ୍ଧମ କୁମାରୀ ନିକଟରେ ମାତା ବୈଷ୍ଣବ ଦେବୀ ଯାତ୍ରା ପଥରେ ଏକ ବଡ଼ ଲ୍ୟାଣ୍ଡ ସ୍ଲାଇଡ୍ରୁ ଅତି କମରେ 34 ଜଣଙ୍କର ମୃତ୍ୟୁ ହୋଇଛି। ମଙ୍ଗଳବାରରୁ ଏହି ପଥର ଆଉ ଏକ ଲ୍ୟାଣ୍ଡ ସ୍ଲାଇଡ୍ରୁ ନଅ ଯାତ୍ରୀଙ୍କର ମୃତ୍ୟୁ ଓ 21 ଜଣଙ୍କର ଆହତ ହୋଇଛନ୍ତି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା କହିଛନ୍ତି, ତଳିଆ ଅଞ୍ଚଳରୁ 500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମରେ କେଭିଙ୍କ ଚେତାବନୀ। ଓଡ଼ିଶା ମଣ୍ଡିରେ ଛତିଶଗଡ଼ ଧାନ ବିକିଲେ ଜେଲ ଦଣ୍ଡ। ଧାନ ମଣ୍ଡିରେ ଦଲାଲଙ୍କୁ ବରଦାସ୍ତ କରାଯିବ ନାହିଁ। ଛତିଶଗଡ଼ର ଚାଷୀଙ୍କ ଧାନ ଓଡ଼ିଶାର ମଣ୍ଡିରେ ବିକ୍ରି କରୁଥିବା କେହି ଧରାପଡ଼ିଲେ କ୍ଷମା କରାଯିବ ନାହିଁ, ସିଧାସଳଖ ଜେଲରେ ଭର୍ତ୍ତି କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କେ.ଭି. ସିଂଦେଓ। ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମ ବେଳେ ମଣ୍ଡିରେ ଦଲାଲଙ୍କୁ କଡ଼ା ଚେତାବନୀ ଦେଇଛନ୍ତି କେଭି। ଅନେକ ସ୍ଥାନରେ ଛତିଶଗଡ଼ର ଚାଷୀଙ୍କ ଧାନକୁ ଆଣି ଓଡ଼ିଶା ମଣ୍ଡିରେ ବିକ୍ରି କରାଯାଉଥିବା ଦେଖାଯାଉଛି। ତେବେ ଏଥିରେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ରହିଛି ବୋଲି କହିଛନ୍ତି କେ.ଭି. ସିଂଦେଓ। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କୁ ବଡ଼ ଝଟକା, ସେପ୍ଟେମ୍ବର 1ରୁ ମିଳିବନି ରିୱାର୍ଡ। ଏସବିଆଇକୁ ନେଇ ବଡ଼ ଖବର। ସେପ୍ଟେମ୍ବର 1ରୁ ବଦଳିବ ଏହି ବଡ଼ ନିୟମ। State bank of India SBI card ତାର କ୍ରେଡିଟ୍ କାର୍ଡ ରିୱାର୍ଡ ପ୍ରୋଗ୍ରାମରେ ଏକ ବଡ଼ ପରିବର୍ତ୍ତନ ଆଣିଛି। 2025 ସେପ୍ଟେମ୍ବର 1 ତାରିଖରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ନୂଆ ନିୟମ ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ ଏସବିଆଇ କ୍ରେଡିଟ୍ କାର୍ଡଧାରୀ ଡିଜିଟାଲ ଗେମିଂ ପ୍ଲାଟଫର୍ମ ଏବଂ ସରକାରୀ ଲେଣଦେଣରେ ରିୱାର୍ଡ ପଏଣ୍ଟ ପାଇବେ ନାହିଁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଗୁପ୍ତ କ୍ୟାମେରା, କୋଲକାତାର ଜଣେ ଭକ୍ତ ଅଟକ। କୋଲକାତାର ଜଣେ ଭକ୍ତ ବୁଧବାର ଦିନ ତାଙ୍କ ଚଷମାରେ ଥିବା ଏକ ଗୁପ୍ତ କ୍ୟାମେରା ବ୍ୟବହାର କରି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଭିତର ଦୃଶ୍ୟ ରେକର୍ଡ କରୁଥିବା ଅଭିଯୋଗରେ ଧରାପଡ଼ିଛନ୍ତି। ଅଭିଯୁକ୍ତ ଅରୂପ ରାୟ, 31 ବର୍ଷ, ତାଙ୍କୁ ମନ୍ଦିର ସୁରକ୍ଷା କର୍ମଚାରୀ ଭିତର କାଠ ନିକଟରେ ଗିରଫ କରିଛନ୍ତି, ଯିଏକି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଚେଷ୍ଟା କରୁଥିବା ସମୟରେ ତାଙ୍କ ଉପରେ ସନ୍ଦେହ ବଢ଼ିଥିଲା। ପରେ ତାଙ୍କୁ ଅଟକ ରଖାଯାଇ ଅଧିକ ତଦନ୍ତ ପାଇଁ ସିଂହଦ୍ୱାର ପୋଲିସକୁ ହସ୍ତାନ୍ତର କରାଯାଇଛି। ଯାଞ୍ଚ ପାଇଁ ତାଙ୍କ ଚଷମା ଏବଂ ମୋବାଇଲ ଫୋନ ଜବତ କରାଯାଇଛି ବୋଲି ପୁରୀ ଏସପି ପ୍ରତୀକ ସିଂ ଗଣମାଧ୍ୟମକୁ କହିଛନ୍ତି। ପରବର୍ତ୍ତୀ ଖବର, ସୀମାନ୍ତରେ ଆଠ ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାରେ ସିପିଆଇ ମାଓବାଦୀ ସଂଗଠନର ଆଠ ଜଣ ସକ୍ରିୟ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସୂଚନା ଅନୁଯାୟୀ, ତେଲେଙ୍ଗାନା ରାଜ୍ୟର ଭଦ୍ରାଦରୀ କୋଥାଗୁଡ଼େମ ଜିଲ୍ଲା ପୋଲିସ ନିକଟରେ ଆଠ ଜଣ ମାଓବାଦୀ ମାଓ ସଂଗଠନ ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ଭଦ୍ରାଦରୀ କୋଥାଗୁଡ଼େମ ଜିଲ୍ଲା ପୋଲିସ ଏବଂ ସିଆରପିଏଫ ବାଟାଲିୟନ ଦ୍ୱାରା ମାଓ ଉପଦ୍ରବ ଅଞ୍ଚଳରେ ଲୋକଙ୍କ ବିକାଶ ଏବଂ କଲ୍ୟାଣ ପାଇଁ ଅପରେସନ ଚେଉଆଥାର ଆରମ୍ଭ କରିଥିବା ବେଳେ ଏଥିରେ ଆକର୍ଷିତ ହୋଇ ଏହି ଆଠ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପିଲାମାନଙ୍କ ପାଇଁ ଏଚଏମଡି ଲଞ୍ଚ କଲା ଏକ ସ୍ୱତନ୍ତ୍ର ସ୍ମାର୍ଟଫୋନ୍, ଦେଖିପାରିବେନି ଅଶ୍ଳୀଳ ଫଟୋ କି ଭିଡିଓ। ଆଜିକାଲିର ଡିଜିଟାଲ ଯୁଗରେ ପିଲାମାନଙ୍କ ପାଇଁ ନିରାପଦ ଏବଂ ସୁରକ୍ଷିତ ସ୍ମାର୍ଟଫୋନର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହାକୁ ଦୃଷ୍ଟିରେ ରଖି ଲଞ୍ଚ ହୋଇଛି ବିଶ୍ୱର ପ୍ରଥମ ଆଣ୍ଟି ନ୍ୟୁଡ୍ କଣ୍ଟେଣ୍ଟ ସ୍ମାର୍ଟଫୋନ୍। ଫିନଲାଣ୍ଡର ଟେକ୍ କମ୍ପାନୀ ଏଚଏମଡି ଗ୍ଲୋବାଲ ନେଇ ଆସିଛି ଏକ ଫୋନ୍। ତେବେ ଅଶ୍ଳୀଳ ଫଟୋ ଏବଂ ଭିଡିଓ ଆଦିକୁ ବନ୍ଦ କରୁଥିବା ଏହି ବିଶ୍ୱର ପ୍ରଥମ ଫୋନ୍ ବୋଲି ଦାବି କରିଛି କମ୍ପାନୀ। ଆଜିର ସମାଜରେ ଛୋଟ ଛୁଆଙ୍କ ମଧ୍ୟରେ ଅଶ୍ଳୀଳତା ବୃଦ୍ଧି ପାଉଥିବା ବେଳେ ଏହି ଫୋନ୍ ସେମାନଙ୍କୁ ଦୂରେଇ ରଖିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମେ ଦେଶ ପରେ ବାଣିଜ୍ୟ, ଟ୍ରମ୍ପ ଟାରିଫ ମାଡ଼ ପରେ ବି ନଇଲା ନାହିଁ ଭାରତ। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟକୁ ନେଇ ଉତ୍ତେଜନା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଆମେରିକା ବୁଧବାରଠାରୁ ଭାରତ ଉପରେ 25% ଅତିରିକ୍ତ ଶୁଳ୍କ ଲାଗୁ କରିଛି। ଏହାର କାରଣ ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଭାରତ ରୁଷିଆରୁ ତେଲ କିଣିବା ବନ୍ଦ କରିବ ନାହିଁ। ତଥାପି ଭାରତୀୟ ତୈଳ ବିଶୋଧନାଗାର କମ୍ପାନୀଗୁଡ଼ିକ କହିଛନ୍ତି ଯେ ରୁଷିଆରୁ ଅଶୋଧିତ ତେଲ କିଣିବା ବନ୍ଦ ହେବ ନାହିଁ। ସେମାନେ ବିଶ୍ୱାସ କରନ୍ତି ଯେ ସରକାର ଆମେରିକୀୟ ଚାପ ଆଗରେ ମୁଣ୍ଡ ନୁଆଇବେ ନାହିଁ। ଅଧିକାରୀଙ୍କ ସ୍ପଷ୍ଟ ବାର୍ତ୍ତା ହେଉଛି ପ୍ରଥମେ ଦେଶ ପରେ ବାଣିଜ୍ୟ ବୋଲି ଜଣେ ଶିଳ୍ପ ଅଧିକାରୀ କହିଛନ୍ତି।
ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ବିଦ୍ୟୁତ ଅଣ୍ଡରଗ୍ରାଉଣ୍ଡ ପାଇଁ 8000 କୋଟି ଟଙ୍କା କେନ୍ଦ୍ରକୁ ସହାୟତା ମଗାଯାଇଛି, କହିଲେ ମନ୍ତ୍ରୀ। ବିଦ୍ୟୁତ ଅଣ୍ଡରଗ୍ରାଉଣ୍ଡ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ନେଇ ବିଦ୍ୟୁତ ଅଣ୍ଡରଗ୍ରାଉଣ୍ଡ ପାଇଁ 8000 କୋଟି ଟଙ୍କା କେନ୍ଦ୍ରକୁ ସହାୟତା ମଗାଯାଇଛି। ଏହା ସହ ସମ୍ବଲପୁର, ବାଲେଶ୍ୱରରେ ଏହାର କେନ୍ଦ୍ର ବସାଯିବ। ଏଥିପାଇଁ ପ୍ରାୟ 150 କୋଟି ଟଙ୍କାର ବ୍ୟୟ ବରାଦ ହେବ। ଏହା ସହ ବାତ୍ୟା, ବନ୍ୟା ସମୟରେ ଯେଉଁଭଳି ବିଶେଷ କରି ବିଦ୍ୟୁତ ବିଭାଗର କ୍ଷତି ହୁଏ, ଏଣୁ କେବୁଲ ସବୁ ଅଣ୍ଡରଗ୍ରାଉଣ୍ଡ କରିବା ପାଇଁ ପ୍ରାୟ 8000 କୋଟି ଟଙ୍କା ଖର୍ଚ୍ଚ ସହ ରାସ୍ତାଘାଟ କିଭଳି କ୍ଷତି ନ ହେବ, ସେ ସମସ୍ତ ବିଷୟରେ ରାଜସ୍ୱ ବିଭାଗ ଚିନ୍ତା କରୁଛି। ଏବେ ଆଗାମୀ ଦିନରେ ରାଜ୍ୟବାସୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।